ୱାକଫ ସଂକ୍ରାନ୍ତ ଜେପିସି ବୈଠକରେ ହୋହାଲ୍ଲା ଦେଖିବାକୁ ମିଳିଛି। ଜେପିସି ବୈଠକରେ ହୋହାଲ୍ଲା ପରେ 10 ବିରୋଧୀ ସାଂସଦଙ୍କୁ ଦିନକ ପାଇଁ କରାଯାଇଛି ସସ୍ପେଣ୍ଡ। ୱାକଫ ସଂଶୋଧନ ବିଲ୍ 2024 ସମ୍ପର୍କରେ ଆଲୋଚନା ଲାଗି ଆଜି ଦିଲ୍ଲୀରେ ବୈଠକ ବସିଥିଲା। ତେବେ ହଟ୍ଟଗୋଳ ପରେ 10 ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ କଲ୍ୟାଣ ବାନାର୍ଜୀ, ମହମ୍ମଦ ଜବାଦ, ଏ ରାଜା, ଅସଦୁଦ୍ଦିନ ଓବେସୀ, ନାସିର ହୁସେନ, ମୋହିବୁଲ୍ଲା, ଏମ୍ ଅବଦୁଲ୍ଲା, ଅରବିନ୍ଦ ସାୱନ୍ତ, ନଦୀମୁଲ ହକ୍ ଓ ଇମରାନ ମାସୁଦ। ତେବେ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଛନ୍ତି ଏହି ସଦସ୍ୟମାନେ। ଏହି ବୈଠକକୁ ସପ୍ତାହେ ଘୁଞ୍ଚାଇବା ଲାଗି ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିବା ବେଳେ ଏହାକୁ ଗ୍ରହଣ କରାଯାଇନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ବିରୋଧୀ ଦଳର ସାଂସଦଙ୍କ କହିବା କଥା, ଆସନ୍ତା ଜାନୁଆରୀ 30 ଓ 31ରେ ବୈଠକ ବସୁ, ମାତ୍ର ଏହି ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ ବୋଲି ବିରୋଧୀ କହିଛନ୍ତି। ବିଲ୍ର ବିଭିନ୍ନ ଧାରା ସମ୍ପର୍କରେ ଆଲୋଚନା ଲାଗି ତଥ୍ୟ ଯୋଗାଡ଼ ପାଇଁ ଅଧିକ ସମୟ ମାଗିଥିଲେ ସଦସ୍ୟମାନେ, ମାତ୍ର ସେମାନଙ୍କ ଅନୁରୋଧ ଗ୍ରହଣ ହୋଇନଥିବା ଅଭିଯୋଗ ହୋଇଛି। ରାଜ୍ୟ ୱାକଫ ବୋର୍ଡ ଏହାର ପଞ୍ଜୀକରଣ, ୱାକଫ ସମ୍ପତ୍ତିର ସର୍ଭେ ଓ ଜବରଦଖଲ ହଟାଇବା ଲାଗି ଏହି ବିଲ୍ ଉଦ୍ଦିଷ୍ଟ ବୋଲି ସରକାର କହୁଥିବା ବେଳେ ଏହା ମୌଳିକ ଅଧିକାର କ୍ଷୁଣ୍ଣ କରୁଛି ବୋଲି କହି ଆସୁଛନ୍ତି ବିରୋଧୀ। ୱାକଫ ବୋର୍ଡରେ ଅଣମୁସଲିମକୁ ସ୍ଥାନ ଦେବା ପ୍ରସଙ୍ଗ ନେଇ ଜାରି ରହିଛି ଅସନ୍ତୋଷ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ରିପୋର୍ଟର। କ୍ଷୀରୋଦ, ଗୋଟିଏ ପ୍ରକାର ୱାକଫ ବିଲ୍କୁ ବିରୋଧୀ ଯେତେବେଳେ ବିରୋଧ କରିଛନ୍ତି, ସେମାନଙ୍କୁ ସିଧାସଳଖ ଗୋଟେ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତେବେ ଏଇଠି କୋଉଠି ନା କୋଉଠି ଗଣତନ୍ତ୍ରର ଗୋଟେ ପ୍ରକାର କଣ୍ଠରୋଧ କରାଯାଉଛି ବୋଲି ଆମେ କହିପାରିବା। ତ କ୍ଷୀରୋଦ ଶୁଣିପାରୁନାହାନ୍ତି। ତେବେ ୱାକଫ ବିଲ୍କୁ ନେଇ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଦର୍ଶକ ବନ୍ଧୁ, 10 ଜଣ ସାଂସଦଙ୍କୁ ଗୋଟେ ପ୍ରକାର ସସ୍ପେଣ୍ଡ କରାଯାଇଛି, ଗୋଟେ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ୱାକଫ ବିଲ୍କୁ ନେଇ ବର୍ତ୍ତମାନ ହୋହାଲ୍ଲା ରହିଥିଲା, ବୈଠକରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ବିରୋଧୀମାନେ ବିଭିନ୍ନ ପ୍ରକାର ଉତ୍ତେଜନା କରିଥିଲେ ୱାକଫ ସଂକ୍ରାନ୍ତ ଜେପିସି ବୈଠକରେ। ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ଷୀରୋଦ। କ୍ଷୀରୋଦ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ୱାକଫ ବିଲ୍କୁ ଯେତେବେଳେ ବିରୋଧ କରାଯାଇଛି କିମ୍ବା ଘୁଞ୍ଚାଇବା ପାଇଁ କୁହାଯାଇଛି 30, 31 ତାରିଖକୁ, ସେଠି ସିଧାସଳଖ ଏମ୍ପିମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ କ'ଣ ଥିଲା ଏହି ସସ୍ପେଣ୍ଡର କାରଣ ଏବଂ ଗୋଟେ ପ୍ରକାର ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଯେଉଁଭଳି ଭାବେ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ ଯୋଉ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇଛି, ତାହା ଆଜି, କାଲି ଏବଂ 27 ତାରିଖ, ଏଇଭଳି ଭାବେ 24, 25 ଏବଂ 27 ତାରିଖ 3 ଦିନ ଧରି ବୈଠକ ହେବା ପାଇଁ ଥିଲା। ଏବଂ ଏହାକୁ ନେଇ ଯେଉଁଭଳି ଭାବରେ ଯୋଉ ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବେ ଏହାକୁ ଘୁଞ୍ଚେଇବା ପାଇଁ କହିଥିଲେ ଏବଂ ଏହାକୁ ନେଇ ଏକପାଖିଆ ନିଷ୍ପତ୍ତି ନିଆଯାଇଛି ବୋଲି ଯେଉଁଭଳି ଭାବେ ଯୋଉ ବିରୋଧୀ ଦଳ ସାଂସଦମାନେ ଅଭିଯୋଗ କରୁଥିଲେ। କାରଣ ବିଜେପିର ଯିଏ ଏଇ ଯୋଉ କମିଟିର ଯୋଉ ଚେୟାରମ୍ୟାନ ଅଛନ୍ତି ଉତ୍ତରପ୍ରଦେଶର ଜଗଦମ୍ବିକା ପାଲ, ସେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ଏବଂ ପୂର୍ବ ବୈଠକ ମାନଙ୍କରେ ମଧ୍ୟ ଯୋଉ ବିରୋଧୀ ଦଳର ସାଂସଦ ମାନେ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଯୋଉ ମତକୁ ଗ୍ରହଣ କରାଯାଉନାହିଁ, ଫଳରେ ଅଧ୍ୟକ୍ଷ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏବଂ ଯେତେବେଳେ ଏହି ପ୍ରସଙ୍ଗ ଉଠିଲା ଏବଂ ଏହାକୁ ନେଇ ମଧ୍ୟ ଯେତେବେଳେ ଆନେକ୍ସରେ ବର୍ତ୍ତମାନ ବୈଠକ ବସିଥିଲା, ଏହାକୁ ନେଇ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆଜି ଦିନକ ପାଇଁ ଯୋଉ 10 ଜଣ ସାଂସଦ ଅଛନ୍ତି ବିରୋଧୀ ଦଳର, କଲ୍ୟାଣ ବାନାର୍ଜୀ, ମହମ୍ମଦ ଜାଭେଦ, ଏ ରାଜା, ଆସାଦୁଦ୍ଦିନ ଓୱେସୀ, ନସିର ହୁସେନ, ମୋହିବୁଲ୍ଲା, ଏମ୍ ଅବଦୁଲ୍ଲା, ଅରବିନ୍ଦ ସାୱନ୍ତ, ନଦୀମୁଲ ହକ ଏବଂ ଇମରାନ ମାସୁଦ, ଏଇ 10 ଜଣ ସାଂସଦଙ୍କୁ, ଯୋଉମାନେ ଏମାନେ ହଉଛନ୍ତି ବିରୋଧୀ ଦଳର ସଦସ୍ୟ, ଏଇମାନଙ୍କୁ ଦିନକ ପାଇଁ ଏଇ ଯୋଉ ସସ୍ପେଣ୍ଡ ମାନେ କମିଟି ସସ୍ପେଣ୍ଡ କରାଯାଇଛି, ବୈଠକ ସସ୍ପେଣ୍ଡ କରାଯାଇଛି। ଏବଂ ଏଇ ସମ୍ପର୍କରେ ମଧ୍ୟ ଜଗଦମ୍ବିକା ପାଲ ସ୍ପଷ୍ଟ ଭାବେ କହିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ବୈଠକରେ ସାମିଲ କରାଯିବ। ଏବଂ ଯେତେବେଳେ ବୈଠକରେ ହୋହାଲ୍ଲା ହେଇଥିଲା ଏବଂ ଯୋଉ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଜଗଦମ୍ବିକା ପାଲ, ସେ ମାର୍ଶଲ ଡାକିଥିଲେ ଏବଂ ମାର୍ଶଲ ଲଗାଇ ଏମାନଙ୍କୁ ଆନେକ୍ସର ଯୋଉ ବିଲ୍ଡିଂ ରହିଛି 45 ନମ୍ବର ରୁମ୍, ସେଠାରେ ବାହାର କରାଯାଇଥିଲା। ତେଣୁ କୋଉଠି ନା କୋଉଠି ବିରୋଧୀ ଦଳ ସଦସ୍ୟମାନେ ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ ଅଧ୍ୟକ୍ଷ ଅଛନ୍ତି ଜଗଦମ୍ବିକା ପାଲ, ସେ ସରକାରଙ୍କ ଇଙ୍ଗିତରେ, ଅର୍ଥାତ୍ ଯୋଉ ଲକ୍ଷ୍ୟ ନେଇ One Nation One Election Joint Parliamentary Committee ଗଠନ କରାଯାଇଛି, ଏକ ସହମତି ଭିତରେ କିଭଳି ଭାବେ ନିଷ୍ପତ୍ତି ନିଆଯିବ, ସେ ନେଇ ନିଷ୍ପତ୍ତି ହେଇପାରୁନାହିଁ ଏବଂ ସରକାରଙ୍କ
ନିଶ୍ଚିତ ଭାବେ କ୍ଷୀରୋଦ, ସମସ୍ତଙ୍କ ସହମତିର ଆବଶ୍ୟକତା ରହିଛି, ସେଥିପାଇଁ କମିଟି ଡକାଯାଇଥିଲା, ବୈଠକ ମଧ୍ୟ ଡକାଯାଇଥିଲା। ତେବେ ଏଠି କୋଉଠି ନା କୋଉଠି ବିରୋଧୀ ଦଳ ଦାବି କରିଥିଲେ ଯେ ଡେଟ୍କୁ ଘୁଞ୍ଚାଯାଉ, 30, 31 ତାରିଖକୁ ଧାର୍ଯ୍ୟ କରାଯାଉ, କିନ୍ତୁ 30, 31 ତାରିଖ ଧାର୍ଯ୍ୟ କରିବାକୁ ସରକାର ନାରାଜ। ଏହା ପଛରେ କାରଣ କ'ଣ ରହିଛି? କ'ଣ ପାଇଁ ସରକାର ଏହା କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ସଂସଦର ଶୀତକାଳୀନ ଅଧିବେଶନ ଆସନ୍ତା 31 ତାରିଖରୁ ଆରମ୍ଭ ହେବ। ଏ ନେଇ ମଧ୍ୟ ପୂର୍ବ ବର୍ଷ ମାନଙ୍କରେ ନିଷ୍ପତ୍ତି ନିଆସରିଛି ଯେ ପ୍ରତିବର୍ଷ ଆଗରୁ ଯେଉଁଭଳି ମାର୍ଚ୍ଚ ମାସରେ ଜେନେରାଲ ବଜେଟ ଆସୁଥିଲା ଏବଂ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଥିଲା 2014 ମସିହାରେ, ସେତେବେଳଠାରୁ ପୂର୍ବକୁ ଘୁଞ୍ଚେଇ ଦିଆଯାଇଛି ଏବଂ ପ୍ରତିବର୍ଷ ଫେବୃଆରୀ ଆରମ୍ଭରେ ହିଁ ଏ ବଜେଟ ଆସିବ। ଏହା ପୂର୍ବରୁ ଜାନୁଆରୀ 31 ତାରିଖ ଦିନ ସାଧାରଣତଃ ଗୃହ ଆରମ୍ଭ ହୋଇଥାଏ, ସଂସଦର ଉଭୟ ସଦନ, ଏବଂ ଯେଉଁଭଳି ଭାବେ ଦେଖିବେ, ପରବର୍ତ୍ତୀ ସମୟରେ ଜଏଣ୍ଟ ପାର୍ଲାମେଣ୍ଟାରୀ ସେସନକୁ ରାଷ୍ଟ୍ରପତି ସମ୍ବୋଧିତ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଇକୋନୋମିକ ସର୍ଭେ ଆସିଥାଏ ଏବଂ ତା ପରେ ଜେନେରାଲ ବଡି ପାଇଥାଏ। ସେହି ଆଧାରରେ ଯେହେତୁ ନିର୍ଘଣ୍ଟ ସ୍ଥିର ହୋଇସାରିଛି ଯେ ଆଗତ ଜାନୁଆରୀ 31 ତାରିଖ ଠାରୁ ସଂସଦର ବଜେଟ ଅଧିବେଶନ ଆରମ୍ଭ ହେବ, ତେଣୁ କୋଉଠି ନା କୋଉଠି ଯେହେତୁ କାର୍ଯ୍ୟକ୍ରମ ନିର୍ଘଣ୍ଟ ସ୍ଥିର ହୋଇସାରିଛି, ତେଣୁ ଏଇ ଯୋଉ ବୈଠକକୁ ଘୁଞ୍ଚେଇବା ସମ୍ଭବପର ନୁହଁ ବୋଲି ଯୋଉ କମିଟିର ଜେପିସିର ଚେୟାରମ୍ୟାନ ଜଗଦମ୍ବିକା ଉଲ୍ଲେଖ କରିଥିଲେ ଏବଂ ଏହାକୁ ନେଇ ଯୋଉ ବିରୋଧୀ ଦଳ ସାଂସଦମାନେ ଏହାକୁ ତୀବ୍ର ବିରୋଧ କରୁଥିଲେ ଏବଂ ବିରୋଧୀ ଦଳ ସଦସ୍ୟଙ୍କ କହିବା କଥା ଯେ ଆଲୋଚନା କରାଯାଉ, ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯାଉ। ବାଚସ୍ପତି ମଧ୍ୟ ଯେଭଳି ଭାବେ ଗୃହରେ ପକ୍ଷପାତିତା କରୁନାହାନ୍ତି ବୋଲି ଅଭିଯୋଗ ଯାଉଥିଲା ଏବଂ ସମାନ ଭାବରେ ଦେଖିବେ, ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ଯେ ଜେପିସିର ଚେୟାରମ୍ୟାନ ଅଛନ୍ତି ଜଗଦମ୍ବିକା ପାଲ, ସେ ମଧ୍ୟ ପକ୍ଷପାତିତା କରୁଛନ୍ତି। ଅର୍ଥାତ୍ ସରକାରଙ୍କର
କ୍ଷୀରୋଦ, ନିଶ୍ଚିତ ଭାବେ ତେବେ ଏହାରି ମଧ୍ୟରେ ହୋହାଲ୍ଲା ଭିତରେ 10 ଜଣ ଏମ୍ପିଙ୍କୁ ସସପେଣ୍ଡ କରାଯାଇଛି। ତେବେ ନିଶ୍ଚିତ ଭାବେ ଆଗାମୀ ତାରିଖ ଉପରେ ନଜର ରହିବ। ତେବେ କେଉଁଭଳି ଭାବେ ବୈଠକ ହେଉଛି ନା କୌଣସି ନିଷ୍କର୍ଷ ବାହାରୁଛି ନା ନାହିଁ, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ କ୍ଷୀରୋଦ ଧନ୍ୟବାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।